ନମସ୍କାର, welcome back to my channel Smiley Queen Linu Odia vlog. ତ ମୁଁ ଆଜି ପହଞ୍ଚି ଯାଇଛି, କୁଆଡ଼େ ଆସିଛି? ପାର୍ଲର ଆସିଛି। ଚାଲନ୍ତୁ ଦେଖିବା କେଉଁ ପାର୍ଲର ଆସିଛି, କ'ଣ କରୁଛି। ଆଜି ହେୟାର କଟ୍ କରିବା, ଚାଲନ୍ତୁ ଦେଖିବା। ଆଜି ଆସିଛି ଦିଦିଙ୍କ ପାର୍ଲରକୁ। ଦେଖ, ଏମିତି ଏଇ ଜାଗାରେ ଅଛି। ଏଇଟା ଆମ ଭଦ୍ରକର। ଏଠି ATM ଫ୍ରଣ୍ଟରେ ATM ଅଛି, ତା ଫ୍ରଣ୍ଟରେ ଦିଦିଙ୍କର ଏଇଟା ପାର୍ଲର। ଏଇଠି ତାଙ୍କ ଟେଲର ଦୋକାନ ବି ଅଛି। ଚାଲନ୍ତୁ। ଦିଦି ହେଉଛନ୍ତି ଆମ ଦିଦି।
ଭଦ୍ରକରେ ବହୁତ ପାର୍ଲର ଅଛି, କିନ୍ତୁ ମୋତେ ଗୋଟେ ଗୋଟେ ପାର୍ଲର ହିଁ ଭଲ ଲାଗେ। ଏଇଥିପାଇଁ ଭଲ ଲାଗେ କି ସେ ଯେଉଁ ପାର୍ଲରରେ ଯେଉଁ ଦିଦିମାନେ ଥାଆନ୍ତି, ତାଙ୍କ ବିହେଭିଅର୍, ତାଙ୍କ ଆଟିଚ୍ୟୁଡ଼୍ ବହୁତ ହି ଭଲ ଥାଏ। ସେମାନେ ବହୁତ ମିସିଂ ଥାଆନ୍ତି। ଗୋଟେ କଷ୍ଟମର ସହିତ ଏମିତି ମିଶନ୍ତି କି ଗୋଟେ କଷ୍ଟମରକୁ ଫିଲ୍ ହୁଏନି କି ନା, ଆମେ ଗୋଟେ ପାର୍ଲରକୁ ଆସିଛୁ। ଗୋଟେ ପୁରା ଫ୍ୟାମିଲିଆର ବିହେଭ୍ କରନ୍ତି। ସେଥିପାଇଁ ସେ ପାର୍ଲର ଗୁଡ଼ା ବହୁତ ଭଲ ଲାଗେ। ଏ ଦିଦିଙ୍କ ପାଖକୁ ତ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଯେବେ, ମେ ବି ରାବଣ ପୋଡ଼ି ଟାଇମ୍ରେ। ସେ ଟାଇମ୍ରେ ମୋତେ ଦିଦି ବହୁତ ହିଁ ଭଲ ଲାଗିଥିଲେ। ତାପରେ ମୁଁ ପୁଣି ଥରେ ଭିଜିଟ୍ କରିଥିଲି ହେୟାର କଟ୍ ପାଇଁ, ଆଉ ବି କରିଛି, ଆଇବ୍ରୋ ବି କରିଛି। ଦେଖିବେ ଆପଣ ପୁରା ଫୁଲ୍ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖିବେ, ପୁରା ଭଲସେ ଦେଖିବେ କି ସେ କେତେ କଷ୍ଟ କରୁଛନ୍ତି। ଗୋଟେ ହେୟାର କଟ୍କୁ ଏତେ ଭଲସେ କରୁଛନ୍ତି ଯେ ପୁରା ଟାଇମ୍ ଦେଇ ଦେଇକା ସବୁ ପ୍ରୋସେସ୍, ମାନେ ମୁଁ ଯେଉଁ ହେୟାର କଟ୍ କରିଛି, କେଉଁ କଟ୍ କରିଛି, ଆପଣ ଲାଷ୍ଟକୁ ଏଣ୍ଡିଙ୍ଗକୁ ଜାଣିପାରିବେ କି ଏଇଟା କେଉଁ କଟ୍ ହେଇଛି। ଆଉ ବହୁତ ହି ଦିଦି ଭଲସେ କରିଛନ୍ତି। ମୁଁ ତ ବହୁତ ହାପି, ମୁଁ ତାଙ୍କର ଗୋଟେ ହାପି କଷ୍ଟମର୍। Thank you ଦିଦି। ତ ଯଦି ଆପଣମାନେ ବି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆସିବେ। ସେ ଦିଦିଙ୍କର ଅଛି ବାଘୁରାଇ ସ୍କୁଲ ପାଖରେ, ଆମ ଭଦ୍ରକ ବାଘୁରାଇ ସ୍କୁଲ ପାଖରେ ହିଁ। ତାପରେ ଯେଉଁ ସିମେଣ୍ଟ ଦୋକାନ ଅଛି, ସିମେଣ୍ଟ ଦୋକାନ ଆଉ ATM ଅଛି, ତାରି ଫ୍ରଣ୍ଟରେ ଅଛି ସେ ପାର୍ଲରଟା। ସେଠି ଦିଦିଙ୍କ କଣ୍ଟାକ୍ଟ ନମ୍ବର ବି ଅଛି। ଯେଉଁମାନେ ଧର କୌଣସି ବ୍ରାଇଡ଼ାଲ୍ ଫ୍ରାଇଡ଼ାଲ୍ ନେବା ପାଇଁ ଚାହିଁବେ, ତ ସେଠି କଣ୍ଟାକ୍ଟ କରିକି ଟାଇମ୍ ନେଇକି ବି ଆସିପାରିବେ, ସେମିତି କିଛି ଇଏ ନାହିଁ। ଆଉ ଦେଖିବେ, ଥରେ ଆସିକି ଟ୍ରାଏ ତ କରିବେ, କେମିତି ହେଇଛି, କ'ଣ ହେଇଛି, ମୋତେ ନିହାତି ଜଣାଇବେ।
ଆଉ ହେୟାର କଟ୍ କରିସାରିଲା ପରେ, ଆଇବ୍ରୋ କରିସାରିଲା ପରେ ଆଉ ମୋ ଲୁକ୍ଟା କେମିତି ଲାଗୁଛି? ପ୍ରଥମାଷ୍ଟମୀ ପାଇଁ ସ୍ପେଶିଆଲି ମୁଁ ଏ ଲୁକ୍ଟା କରିଥିଲି। ଏ ଲୁକ୍ଟା କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ହେୟାର କଟ୍ ପ୍ରୋସେସ୍ ବା କୌଣସି ବି ଆଇବ୍ରୋ ପ୍ରୋସେସ୍, ତ ତାହେଲେ ଆପଣ ଆସିକି ନିହାତି ଭିଜିଟ୍ କରିକି ଯିବେ। ତାପରେ ହଁ, ଆଉ ଗୋଟେ କଥା କି ପାର୍ଲରର ପ୍ରାଇସ୍ ବହୁତ ହି କମ୍ ଅଛି। ମୁଁ ଜାଣିବାରେ ଅଲଗା ପାର୍ଲର ଅପେକ୍ଷା ଏ ପାର୍ଲରର ପ୍ରାଇସ୍ ବି ବହୁତ କମ୍ ଅଛି। ତ ସେ ଅନୁସାରେ ଯେଉଁମାନଙ୍କର ଆଫୋର୍ଡେବଲ୍ ପ୍ରାଇସ୍ ଥିବ, ସେମାନେ ଆସିକି ହେୟାର କଟ୍ କିମ୍ବା ଆଇବ୍ରୋ, ଫେସିଆଲ୍, ଯାହା ବି ମସାଜ ଫସାଜ ଯାହା ବି ହଉ, ଆସିକି କରିକି ଯାଇପାରିବେ।
ଭିଡ଼ିଓଟାକୁ ଦେଖନ୍ତୁ, ତାପରେ କି ମୋ ଲୁକ୍ଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏବେ ମୁଁ କହିଦେଉଛି କି ମୁଁ ଲେୟାର୍ କଟ୍ କରିଥିଲି ଆଉ ଆଇବ୍ରୋ କରିଥିଲି। ମୋ ଟୋଟାଲି 220 ଟଙ୍କା ହିଁ ସେ ନେଇଥିଲେ। ତାହେଲେ ଏବେ ଭାବ କି ସେ ହେୟାର୍ କଟ୍କୁ, ଲେୟାର୍ କଟ୍କୁ ସେ କେତେ ଟଙ୍କା ନେଇଛନ୍ତି ଆଉ ଅଲଗା ପାର୍ଲରରେ ସବୁ କେତେ ନେଉଛନ୍ତି। ଆଉ ଏଠି ନା ମୋତେ ଲାଗିଲା କି ଲେୟାର୍ କଟ୍ଟା ବହୁତ ହି ଭଲସେ ହେଇଛି ମୋ ପାଇଁ। ମୁଁ ଫାଷ୍ଟ ବି ଗୋଟେ ଜାଗାରେ ଲେୟାର୍ କଟ୍ କରିଥିଲି, ମୋତେ ଏତେ ଖାସ୍ ଲାଗିନଥିଲା। ଆଉ ଗୋଟେ ଜାଗାରେ ବି କରିଥିଲି, ଦୁଇ ତିନି ଥର କି ଚାରିଥର ଖଣ୍ଡେ ହେବ ମୁଁ ଲେୟାର୍ କଟ୍ କରିସାରିଛି, କିନ୍ତୁ ଏଇ ଲେୟାର୍ କଟ୍ଟା ମୋତେ ବହୁତ ହି ଭଲ ଲାଗିଲା। ମୁଁ ତ ବହୁତ ଖୁସି ଅଛି।